ଇଚ୍ଛାଶକ୍ତି ଆଗରେ ହାର ମାନିଛି ବାର୍ଦ୍ଧକ୍ୟ। 90 ବର୍ଷ ବୟସରେ କାମ କରିବାର ଅଜବ ନିଶା। 4 ବର୍ଷରେ 4 ଏକର ଟାଙ୍ଗରା ଭୂଇଁକୁ ଚାଷ ଉପଯୋଗୀ ଜମି କରି ଯୁବପିଢ଼ିଙ୍କ ପାଇଁ ସାଜିଛନ୍ତି ଉଦାହରଣ ଏବଂ ପାଲଟିଛନ୍ତି ନବରଙ୍ଗପୁର ପାପଡ଼ାହାଣ୍ଡି ଗାଦବା କାତରା ଗାଁର ମାଧବ ଅଗରିଆ।
ବୟସ 90 ଟପିଲାଣି। ଏବେ ସମୟ ପରିବାର ଗହଣରେ ଦିନ କାଟିବା। ହେଲେ ଏ ବୃଦ୍ଧଙ୍କୁ ଦେଖନ୍ତୁ, କେମିତି ମୁଣ୍ଡରେ ଗାମୁଛା ବାନ୍ଧି ହାତରେ କୋଦାଳ ଧରି ଟାଙ୍ଗରା ପଥର ଜମିକୁ ସମତୁଲ କରିବାରେ ବ୍ୟସ୍ତ। କାମ କରିବାର ସ୍ପୃହା ରଖିଥିବା ଏ ହେଉଛନ୍ତି ନବରଙ୍ଗପୁର ପାପଡ଼ାହାଣ୍ଡି ଗାଦବା କତରା ଗାଁର ମାଧବ ଅଗରିଆ। 4 ବର୍ଷରେ 4 ଏକର ଟାଙ୍ଗରା ଭୂଇଁକୁ ଖୋଳି ଚାଷ ଉପଯୋଗୀ ଜମି ତିଆରି କରିପାରିଛନ୍ତି। ସକାଳରୁ ସନ୍ଧ୍ୟା ସବୁବେଳେ ତାଙ୍କ ହାତରେ କୋଦାଳ ଥାଏ। କାହାର ସାହାଯ୍ୟ ବିନା ଏକାକୀ ଜମିକୁ ସମତୁଲ କରିବାରେ ଲାଗିପଡ଼ିଛନ୍ତି ମାଧବ।
ଆର୍ ବରଷକେ ଗୋଟେ କିଆରି ପଛେ କାଦ କୋଦାଲ ହଲସନ୍ କୁରଲବାର, ତାକୁ ଚାଷ କରବାର, ଖାଇବାର। ତାରପରେ ଆର୍ ଗୋଟେ ବର୍ଷ ବନେଇବାର, ଆର୍ ତାକୁ ଚାଷ କରବାର, ଖାଇବାର। ପଛେ ଆର୍ ଗୋଟେ ବନେଇଲି, ତାକେ ଚାଷ କରି ଖାଇଲି। ଇ ବର୍ଷ ବେଲାଟା ପଡ଼ିଆ ଅଛି ଆଜ୍ଞା। ହେନ୍ତି ତ କୋଉଠି ମୋତେ ଶକ୍ତି ଲାଗ୍ସି ଆରି ମୁଇଁ କାମ ନାଇଁ କଲେ ମୋକେ ବସି ରହିବାକୁ ସୁବିଧା ଲାଗେନି।
ଏ ଛୋଟବେଳଠୁ କରି ଆସୁଛି, ମୁଁ ଦେଖୁଛି ତ କାମ କରି କରି ଅଛି। ଆଉ ଏଇଟା ଗୋଟେ 2 ଏକର 3 ଏକର ପୁରା କରିଛି ଆଜ୍ଞା। ସେ କୋଡ଼ିକି ଛେଟନା କାଉଡ଼ି ଧରି ଆସିକି ତ କୋଡ଼ି କୋଡ଼ି କରି ବନେଇଛି। ଏବେ କଷ୍ଟ ଫଷ୍ଟ ହେଇନାହିଁ କି କେବେ ଜ୍ୱର ମୁଣ୍ଡ ବି ହେଇନାହିଁ କି କେବେ ହସ୍ପିଟାଲ ବି ଯାଇନାହିଁ।
ବୟସର ଅପରାହ୍ନରେ କାମ କରିବାର ନିଶା ଦେଖି ଯିଏ କେହି ଆଶ୍ଚର୍ଯ୍ୟ ହୋଇଯିବ। କାମ କରି ସେ କେବେ ଥକି ପଡ଼ିନାହାନ୍ତି କି ଆଜି ଯାଏଁ ମେଡିକାଲର ଦୁଆର ମାଡ଼ିନଥିବା କହିଛନ୍ତି ଗାଁ ଲୋକେ।
କାମ କରୁଛି ଯେ କରୁଛି ଆଜ୍ଞା, ଯେ କେବେ ବି ସେ ହାଲିଆ ହେଉନାହିଁ। 95 ବର୍ଷ, ପ୍ରାୟ ଗୋଟେ 100 ବର୍ଷ ହେବ ଆଜ୍ଞା।
କେମିତି ସେ କାମ କରୁଛି? କ'ଣ କ'ଣ କାମ କଲା?
ସେ ତାର ନିଜ ଜମି ଯାଇକରି ସେ କାମ କରୁଛି ଆଜ୍ଞା। ଡଙ୍ଗରେ ଯାଇକରି ଢେପ ଜମିକୁ ଖାଲ କରିକିନା ତାର ଜମି ତିଆରି କରିଛି।
ଆଜିର ଯୁବପିଢ଼ି କାମ କରିବାକୁ ଡରୁଥିବା ବେଳେ ମାଧବଙ୍କ କାମ କରିବାର ଝୁଙ୍କ ସମସ୍ତଙ୍କୁ ପ୍ରେରଣା ଦେବ ନିଶ୍ଚୟ। ନବରଙ୍ଗପୁରରୁ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।